ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ସରକାରୀ କଲେଜରେ ନିର୍ବାଚନୀ ସଭା ଘଟଣାରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। କଲେଜ ପ୍ରିନ୍ସିପାଲ ଏବଂ ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବନ ସୁପାରିଶ କଲେ ରାଜ୍ୟ ନିର୍ବାଚନ କମିଶନ। ଭାଇରାଲ ହୋଇଥିଲା ଭିଡିଓ। ଲିଫ୍ଟ ନେଲା ବୃଦ୍ଧଙ୍କ ଜୀବନ। ଭୁବନେଶ୍ୱର ସୁନ୍ଦରପଦାରେ ହୃଦୟ ବିଦାରକ ଘଟଣା। ସେନ୍ସର କାମ କରୁନଥିବାରୁ ଖୋଲିଗଲା ଗେଟ୍, ତଳେ ଖସି ବୃଦ୍ଧଙ୍କ ମୃତ୍ୟୁ। ଆପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବକୁ ନେଇ ପ୍ରଶ୍ନ। ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ବଢ଼ିଲା ପୂର୍ବରୁ ଥିବା ଅନୁକମ୍ପା ରାଶି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କାର ସହାୟତା। କଟକରୁ ହଜିଥିଲା, ଭୁବନେଶ୍ୱରରୁ ମିଳିଲା। 12 ଦିନ ପରେ ଉଦ୍ଧାର ହେଲା ନିଖୋଜ ଶୁଆ କୋକୋ। କେଶୁରାରେ ପାଇଥିଲେ ଜଣେ ମହିଳା। ଖବର ପ୍ରସାରଣ ପରେ ଫେରାଇଲେ। ଶୁଆକୁ ନେବା ପାଇଁ ପହଞ୍ଚିଲେ ବନ ବିଭାଗର ଟିମ୍। ଦେଶର କରୋନା ଗ୍ରାଫରେ ସାମାନ୍ୟ ବ୍ରେକ୍। 24 ଘଣ୍ଟାରେ 2,38,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 20,000 କମ୍। ରାଜ୍ୟରୁ ପୁଣି ବାହାରିଲେ 11,000 ପଜିଟିଭ୍। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ 6 ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମା ତାରିଣୀ କଲେଜରେ ନିର୍ବାଚନୀ ସଭା କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଆଚରଣ ବିଧି ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କଲେଜ ଅଧ୍ୟକ୍ଷ ବିକାଶ ଚନ୍ଦ୍ର ଦାସ ଏବଂ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। କଲେଜ ପ୍ରିନ୍ସିପାଲକୁ ନିଲମ୍ବନ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ଏହିପରି ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବନ କରିବା ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖାଯାଇଛି। ଆଜି ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ସରକାରୀ କଲେଜରେ ନିର୍ବାଚନୀ ସଭା କରାଯାଇଥିଲା, ଯେଉଁଠାରେ ଶ୍ରେଣୀଗୃହରେ ଶତାଧିକ ଲୋକଙ୍କ ଉପସ୍ଥିତିରେ ସରପଞ୍ଚ ପ୍ରାର୍ଥିନୀ ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସୁପାରିଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପଞ୍ଚାୟତ ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ନିର୍ବାଚନ ଡ୍ୟୁଟି ବେଳେ ନିୟୋଜିତ ଅଧିକାରୀଙ୍କ ମୃତ୍ୟୁଜନିତ ଅନୁକମ୍ପା ରାଶିକୁ ବୃଦ୍ଧି କରାଯାଇଛି। ନିର୍ବାଚନ ଦାୟିତ୍ୱରେ ଥିବାବେଳେ ଦୁର୍ଘଟଣା, ହିଂସାକାଣ୍ଡ ଏବଂ ବୋମା ବିସ୍ଫୋରଣରେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା ମିଳିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଡ୍ୟୁଟି ସମୟରେ ଅନ୍ୟ କାରଣରୁ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କା। ଶରୀରର କୌଣସି ଅଙ୍ଗ ଅକର୍ମଣ୍ୟ ହୋଇଗଲେ 15 ଲକ୍ଷ ଟଙ୍କା ମିଳିବ। ହିଂସାରେ ଆଖି ନଷ୍ଟ ହେଲେ 7.5 ଲକ୍ଷ ବା 7.5 ଲକ୍ଷ ଟଙ୍କା ଦିଆଯିବ। ଗୁରୁତର ଆହତ ହେଲେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। କରୋନା ସଂକ୍ରମିତ ହେଲେ, ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଡ୍ୟୁଟି ସମୟରେ କୋଭିଡ ଆକ୍ରାନ୍ତ ହେଲେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇସଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ନିଲାମ ବିବାଦ ଘଟଣାରେ ତଦନ୍ତ ଆରମ୍ଭ। ବଲାଙ୍ଗୀର ଏଡିଏମ୍ଙ୍କ ନେତୃତ୍ୱରେ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 44 ଲକ୍ଷରେ ସରପଞ୍ଚ ପଦ ନିଲାମ ଡକାଯିବା ନେଇ ଅଭିଯୋଗ ହୋଇଥିଲା। ଗତ ଶନିବାର ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡକାଇ ମନ୍ଦିର କମିଟି ସରପଞ୍ଚ ପଦବୀ ପାଇଁ ଅକ୍ସନ କରିଥିଲା। ଏଥିରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ସର୍ବାଧିକ ନିଲାମ ଡାକିଥିଲେ। ଏହି ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଛି।
ଦେଖନ୍ତୁ, ସେଟା ଇନଫର୍ମେସନ୍, ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖରେ ଆସିଥିଲା, ଗଣମାଧ୍ୟମରୁ ଆମ ପାଖକୁ ଇନଫର୍ମେସନ୍ ଆସିଥିଲା। ଆଉ ସେଇ ବାବଦରେ ଇଲେକ୍ସନ୍ ଅଫିସର ସେଇ ପଞ୍ଚାୟତର, ବ୍ଲକର ଏବଂ ଆମର ଯେଉଁ ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ଅଛନ୍ତି, ତାଙ୍କ ସୁପରଭିଜନରେ ଗୋଟେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ 24 ଆୱାର୍ସ ଭିତରେ କୁହାହେଇଛି। ଆଉ ସେଥିରେ ଯଦି କିଛି ପ୍ରକାରର ଭାଇଲେସନ୍ ଥିବ ମଡେଲ କୋଡ୍ର କିମ୍ବା GP provision, GP election rules, ଆମର ସ୍ପେଶାଲି ଯେଉଁ 41 ସେକ୍ସନ୍ ଅଛି, ସେଥିରେ ଯଦି କିଛି ଭାଇଲେସନ୍ ଆସିବ, ତାହେଲେ ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ସହିତ କଥା ହେଇକରିକି ଡେଫିନେଟଲି ଆପ୍ରୋପ୍ରିଏଟ୍ ଆକ୍ସନ୍ ମଧ୍ୟ ନିଆଯିବ। ଆମର ମେନଲି ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ନୋଡାଲ ଅଫିସର ଅଛନ୍ତି ଏବଂ ଯେଉଁ ଇଲେକ୍ସନ୍ ଅଫିସର ସେଇ ପଞ୍ଚାୟତର ଏବଂ ବ୍ଲକର, ପୁଇଁତଲା ବ୍ଲକର ତିନି ଜଣ ମିଶିକି ସେମାନେ ଗୋଟେ ଏନକ୍ୱାରି କରିବେ।
ରାଜ୍ୟରେ ପୁଣି 11,000 ପାର କରିଛି ଦୈନିକ କରୋନା କେସ୍। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,086 ଆକ୍ରାନ୍ତ। ଆଉ 4 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା।
24 ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଉପରେ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 3469 ଆକ୍ରାନ୍ତ ବାହାରିଛନ୍ତି। ସୁନ୍ଦରଗଡ଼ରୁ 1416, କଟକରୁ 766, ସମ୍ବଲପୁରରୁ 302 ଏବଂ ବାଲେଶ୍ୱରରୁ ଆଉ 323 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭ୍ ହାର ରହିଛି 15.61%। ରାଜ୍ୟରେ 80,914କୁ ବୃଦ୍ଧି ପାଇଛି ଆକ୍ଟିଭ୍ କେସ୍। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଜେନେରାଲ ବେଡ୍ 9%, ଆଇସିୟୁ ବେଡ୍ 15%, ଭେଣ୍ଟିଲେଟର 5ରୁ 6% ରହିଥିବା ବେଳେ ପେଡିଆଟ୍ରିକ୍ ଆଡମିସନ୍ ବହୁତ କମ୍ ରହିଛି। ଏହି ଲହରରେ ହସ୍ପିଟାଲରେ ଆଡମିସନ୍ ଏବଂ ଅକ୍ସିଜେନ୍ ଆବଶ୍ୟକତା କମ୍ ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଆମେ ହସ୍ପିଟାଲାଇଜେସନ୍ ଯଦି ଦେଖିବା, ହସ୍ପିଟାଲାଇଜେସନ୍ର ରେଟ୍ ବହୁତ କମ୍ ଅଛି। ପାଖାପାଖି ଜେନେରାଲ ବେଡ଼୍ରେ 9%, ପାଖାପାଖି 15% ରହୁଛି ଆଇସିୟୁରେ ଅକ୍ସିଜେନେଟେଡ୍ ବେଡ଼୍ରେ, ଆଉ 5ରୁ 6% ରହୁଛି ଭେଣ୍ଟିଲେଟର ବେଡ଼୍ରେ। ପେଡ଼ିଆଟ୍ରିକ୍ ଆଡ଼ମିସନ୍ ବହୁତ କମ୍। ଦ୍ୱିତୀୟ ଲହରରେ ଆମେ କେତେବେଳେ ହେଲେ ଅକ୍ସିଜେନରେ ଅଭାବ ନଥିଲା, ଆମର ଅକ୍ସିଜେନ୍ ସରପ୍ଲସ୍ ଥିଲୁ। ଆମେ ଆଗରୁ ବି ବାରମ୍ବାର କହି ଆସିଛୁ, ସରକାରଙ୍କ ଟାସ୍କ ଫୋର୍ସର ଗାଇଡ଼ଲାଇନ୍ ଅନୁସାରେ ଯେତିକି ଔଷଧ ଦରକାର ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଔଷଧ ଅଛି, ଅକ୍ସିଜେନର ଅଭାବ ଆମ ପାଖରେ ନାହିଁ। 3-4 ଦିନ ହେଲା ଆମର 10,000 11,000 ଭିତରେ ରହୁଛି। ଆମକୁ ଗୋଟେ ମିନିମମ୍ ଗୋଟେ 10 to 15 days time ଦରକାର, ଯେଉଁଠିକି ଆମେ ଟ୍ରେଣ୍ଡଟା ଜାଣିପାରିବା। ଆକ୍ଚୁଆଲି ଏଇଟା ହେଉଛି ପ୍ରକୃତ ଟ୍ରେଣ୍ଡ ନା ଆଉ କିଛି କାରଣ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଟ୍ରେଣ୍ଡଟା ନ ଜାଣିବା, ଆମର ଆଗକୁ ଆଉ ବଢ଼ିବ କି ନ ବଢ଼ିବ ସେଟା କହିବାଟା ଯୁକ୍ତିଯୁକ୍ତ ହେବନି। CDC 15 ଦିନ ଆଗରୁ କହିସାରିଛନ୍ତି ଯେ ହୋମ୍ ଆଇସୋଲେସନକୁ 5 ଦିନ କଲେ କିଛି ଅସୁବିଧା ନାହିଁ। କିନ୍ତୁ CDCଙ୍କର ଯେଉଁଠି କହିଲେ ସେଠି ଏନଭାୟରମେଣ୍ଟ, ସେଠି ଲୋକମାନଙ୍କର ବ୍ୟବହାର, ସେଠି ଅଲଗା ଫେସିଲିଟି ସବୁ ଦେଖି ଆମେ ସେଇଟାକୁ ସମସ୍ତେ, ଆମେ ଖାଲି ନୁହଁ, ସବୁ କଣ୍ଟ୍ରି ତାକୁ ଏଡପ୍ଟ କରିନାହାନ୍ତି। ବୋଧହୁଏ ଆଗକୁ ତାକୁ ଏଡପ୍ଟ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଆମର ଯେଉଁଟା ଅଛି ଟାସ୍କ ଫୋର୍ସ କରିଛନ୍ତି, 7 ଦିନ କରିଛନ୍ତି, 10ରୁ କମେଇକି 7 ଦିନ କରିଛନ୍ତି, ଆମେ ସେଇଟାକୁ ମାନିବା।
କରୋନା ଗ୍ରାଫରେ ସାମାନ୍ୟ ବ୍ରେକ୍। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 2,38,018 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଦିନକରେ 7% କମିଛି ସଂକ୍ରମଣ। 20,071 କମ୍ ଆସିଛି କରୋନା କେସ୍। ଦିନକରେ 310 ଜଣଙ୍କର ଜୀବନ ନେଇଛି ମହାମାରୀ। ଆକ୍ଟିଭ୍ କେସ୍ 17,36,628ରେ ପହଞ୍ଚିଛି। ପଜିଟିଭିଟି ରେଟ୍ ରହିଛି 14.43%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,891ରେ ପହଞ୍ଚିଛି। ଗତକାଲିଠାରୁ 8.31% ବୃଦ୍ଧି ପାଇଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏଣିକି କରୋନା ରୋଗୀଙ୍କ ଚିକିତ୍ସା ବେଳେ ଡାକ୍ତର ଷ୍ଟିରଏଡ୍ ବ୍ୟବହାର କରିବେ ନାହିଁ। ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିର ବ୍ୟବହାରକୁ ବନ୍ଦ କରାଯାଇଛି। କରୋନା ରୋଗୀଙ୍କ ଚିକିତ୍ସା ନେଇ ସଂଶୋଧିତ ଗାଇଡ୍ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ବହୁବିଧ ରୋଗରେ ପୀଡ଼ିତ ଗୁରୁତର କରୋନା ରୋଗୀଙ୍କୁ ମୋଲନୁପିରାଭିର ଟ୍ୟାବଲେଟ୍ ଦେବାକୁ ଅନୁମତି ଦେଇଥିଲେ ଭାରତୀୟ ଔଷଧ ନିୟାମକ ବା DCGI। ନୂଆ ଗାଇଡ୍ଲାଇନ୍ରେ କୁହାଯାଇଛି ଯେ ଷ୍ଟେରଏଡ୍ ଥିବା ଔଷଧ ଆବଶ୍ୟକତାର ପୂର୍ବରୁ କିମ୍ବା ଅଧିକ ଡୋଜ୍ ଦେବା ନଚେତ୍ ଆବଶ୍ୟକତା ଅପେକ୍ଷା ଅଧିକ ସମୟ ଯାଏଁ ଦେଲେ ଏଥିରେ ମ୍ୟୁକୋରମାଇକୋସିସ୍ ଭଳି ବ୍ଲାକ୍ ଫଙ୍ଗସ୍ ଭଳି ସଂକ୍ରମଣ ଭୟ ରହୁଛି। ନୂଆ ଗାଇଡ୍ଲାଇନ୍ରେ ଏଣିକି ସାମାନ୍ୟରୁ ଗମ୍ଭୀର ଲକ୍ଷଣ ଥିବା କରୋନା ରୋଗୀଙ୍କ ଚିକିତ୍ସାରେ ରେମଡେସିଭିର ବ୍ୟବହାର କରାଯାଇପାରିବ। କରୋନା ଲକ୍ଷଣ ଦେଖାଦେବାର 10 ଦିନ ଭିତରେ କିଡନୀ କିମ୍ବା ଫୁସ୍ଫୁସ୍ ଜନିତ କୌଣସି ସମସ୍ୟା ନଥିଲେ ସେମାନଙ୍କୁ କେବଳ ରେମଡେସିଭିର ଦିଆଯିବ। ଅକ୍ସିଜେନ୍ ସପୋର୍ଟରେ ନଥିବା ଏବଂ ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ଏହି ମେଡିସିନ ଦିଆଯିବ ନାହିଁ। ସେହିପରି ଗମ୍ଭୀର ଲକ୍ଷଣ ଥିବା କୋଭିଡ ରୋଗୀଙ୍କୁ ଟୋସିଲିଜୁମାବ ମେଡିସିନ ଦେବାକୁ ଅନୁମତି ଦିଆଯାଇଛି। ଆଇସିୟୁରେ ଭର୍ତ୍ତି ହେବାର 24ରୁ 48 ଘଣ୍ଟା ଭିତରେ ଗୁରୁତର କରୋନା ରୋଗୀଙ୍କୁ ଦିଆଯାଇପାରିବ ଟୋସିଲିଜୁମାବ ମେଡିସିନ। ରାଜଧାନୀରେ ସଂକ୍ରମଣ ସାଙ୍ଗକୁ ବଢୁଛି କଣ୍ଟେନମେଣ୍ଟ ଜୋନ୍। ଏଯାଏଁ ଭୁବନେଶ୍ୱରରେ 160ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲାଣି। କିଛି ଅଫିସକୁ ମଧ୍ୟ ବନ୍ଦ କରିଛି ବିଏମ୍ସି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ଦୋରାଜଜଙ୍କ କୋର୍ଟ, ରାଜ୍ୟ ମାନବାଧିକାର ଅଫିସ, ଷ୍ଟେଟ୍ ଲାଇବ୍ରେରୀକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ଆଜି ଏବଂ କାଲି କୋର୍ଟ ବନ୍ଦ ରହିବ। 50ରୁ ଅଧିକ ଆଇନଜୀବୀ ଏବଂ କୋର୍ଟ କର୍ମଚାରୀ ପଜିଟିଭ୍ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସେହିପରି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟ ମାନବ ଅଧିକାର କମିଶନ ଅଫିସ। ଅନ୍ୟପଟେ ଏକାଥରେ 15 ପଜିଟିଭ୍ ବାହାରିବାରୁ ଷ୍ଟେଟ୍ ଲାଇବ୍ରେରୀକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ଯେଉଁଭଳି ଭାବରେ ଥାର୍ଡ଼ ୱେଭ୍ର କରୋନା ପରିସ୍ଥିତି ଯାହା ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଯେହେତୁ ସବୁଠୁ ଗହଳି ରହୁଛି ଆମର କୋର୍ଟର ପରିବେଶଟା, ସେଥିପାଇଁ ବିଏମ୍ସି କମିଶନରଙ୍କ ତରଫରୁ ଆମର କୋର୍ଟକୁ ବର୍ତ୍ତମାନ ପ୍ରପର୍ ସାନିଟାଇଜ୍ କରିବା ପାଇଁ 2 ଦିନ ପାଇଁ ବନ୍ଦ କରିଦେଇଛନ୍ତି। ଆଉ ଆମର ଜିଲ୍ଲା ଜଜ୍ ସାର୍ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଇଏ କରିକି ଆମର କୋର୍ଟର କାର୍ଯ୍ୟ 2 ଦିନ ପାଇଁ ଟୋଟାଲ୍ କୋର୍ଟ କ୍ୟାମ୍ପସକୁ ସିଲ୍ କରିଦିଆଯାଇଛି।
ଦେଖନ୍ତୁ, ସଂଖ୍ୟା ବଢ଼ିବା ଦ୍ୱାରା ଆମେ ତାକୁ କ୍ଲୋଜ୍ ଡାଉନ୍ ବା ଗୋଟେ କ୍ଲୋଜ୍ ସର୍କିଟ୍ରେ କ୍ଲୋଜ୍ ରାଉଣ୍ଡ କରିବା ପାଇଁ ଆମେ କଣ୍ଟେନମେଣ୍ଟଟି କରୁଛୁ। କଣ୍ଟେନମେଣ୍ଟର ସଂଖ୍ୟା 160-70 ହେଇଗଲାଣି। ତାର କାରଣ ହେଉଛି ଲୋକମାନେ ଆଦୌ ଏଇଟାକୁ ବୁଝିପାରୁନାହାନ୍ତି କି ବୁଝିକିରି ଅବୁଝା ରହୁଛନ୍ତି। Somewhere people have to react ଯେ ଆଜି ତାରିଖରେ ଆମର ପ୍ରାଇମ୍ ଡ୍ୟୁଟିଟା ହେଉଛି ଘରୁ ଯେତେ ଦରକାର ନ ପଡ଼ିଲେ ବାହାରକୁ ନ ଯିବା, ମାସ୍କ ପିନ୍ଧି ରହିବା ଆଉ ସାନିଟାଇଜ୍ ବାରମ୍ବାର ହେବା। ଡିଷ୍ଟାନ୍ସିଂ ଫ୍ୟାକ୍ଟରଟାକୁ ମୁଖ୍ୟତଃ ଆଦରି ନେବା ଦରକାର। ତା ନହେଲେ ଯେତିକି ଯାହା ପ୍ରୋଟୋକଲ୍ ଅନୁସାରେ କୋଭିଡ଼ର ଗାଇଡ଼ଲାଇନ୍ସ ତ ଆମେ ଫଲୋ କରିବାକୁ ବାଧ୍ୟ ହେବୁ। SRC ତଥା ଆମର BMCର ଯାହା ସବୁ ରୁଲ୍ ରେଗୁଲେସନ୍ ଅଛି, ତାକୁ ନିୟମରେ ପକେଇଲା ପରେ ଅଲ୍ଟିମେଟଲି କେଉଁଠି ବନ୍ଦ ହେବ, କେଉଁଠି ସଟ୍ଡାଉନ୍ ହେବ, ତାପରେ ପୁଣି କ୍ୱାରେଣ୍ଟାଇନ୍ ହେବ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଟିକେ ଲୋକ ସଂଖ୍ୟା ବି ବାହାରେ ଯେଉଁ ବୁଲୁଥିଲେ, ମୁଁ ଦେଖୁଛି ଟିକେ କମିଛି ଏବେ। ଆଉ କିଛି କିଛି ପରିମାଣରେ ଘରେ ଘରେ ସବୁ ଜାଗାରେ ଇନଫେକ୍ସନ୍ ହେଇଗଲାଣି। ଲୋକ ବି ଟିକେ ହାଲକା କରୁଛନ୍ତି, ଦେଖୁଛନ୍ତି କିଛି ବିଶେଷ କିଛି ସିଭିୟର ହେଉନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ଖବର ପହଞ୍ଚୁନି ଯେ ତାଙ୍କ ଯେଉଁ ସିରିୟସ୍ ଯେଉଁ ଲୋକମାନଙ୍କର ହେଉଛନ୍ତି, ସେମାନଙ୍କର ଖବର ତାଙ୍କ ପାଖରେ ବେଶୀ ପହଞ୍ଚୁନି, ଯେଉଁଟାକି ସେମାନଙ୍କୁ ହୁଗୁଳା କରାଇ ଦେଉଛି। ତେଣୁ ମୁଁ କହିବି, ବର୍ତ୍ତମାନ ଆପଣ ଦେଖନ୍ତୁ ନ ଦେଖନ୍ତୁ, କୋଭିଡ଼ ୱେଭ୍ ଥିଲା ପର୍ଯ୍ୟନ୍ତ କିଛି ଆହୁରି 6 ମାସ ବର୍ଷେ ପର୍ଯ୍ୟନ୍ତ ଆମେ କୋଭିଡ଼ ଭିତରେ ବଞ୍ଚିବାକୁ ପଡ଼ିବ, ଜୀବନ ଜୀବିକାକୁ ଆଗେଇ ନେବାକୁ ପଡ଼ିବ ଏବଂ ଆମେ ଏଇ ମାସ୍କକୁ ଆପଣେଇବାକୁ ପଡ଼ିବ ସଦାବେଳେ।
ଲିଫ୍ଟ ନେଲା ବୃଦ୍ଧଙ୍କ ଜୀବନ। ଭୁବନେଶ୍ୱରର ସୁନ୍ଦରପଦାରେ ହୃଦୟ ବିଦାରକ ଘଟଣା। ହାଇଟେକ୍ ପ୍ଲାଜାର ନିବାସୀ ସୀମାଞ୍ଚଳ ମହାପାତ୍ର ଗତକାଲି ସନ୍ଧ୍ୟାରେ ବଜାରକୁ ବାହାରିଥିଲେ। ଦ୍ୱିତୀୟ ମହଲାରେ ରହୁଥିବା ବୃଦ୍ଧ ଜଣକ ତଳକୁ ଆସିବା ପାଇଁ ଲିଫ୍ଟ ବଟମ ଦବାଇଥିଲେ। ଲିଫ୍ଟ ଉପର ମହଲାରେ ଥିଲେ ମଧ୍ୟ ଏହାର ସେନ୍ସର କାମ କରୁନଥିବାରୁ କବାଟ ଖୋଲି ଯାଇଥିଲା ଆଉ ବୃଦ୍ଧ ଜଣକ ତଳକୁ ଖସି ପଡ଼ିଥିଲେ। ଦୀର୍ଘ ସମୟର ଖୋଜାଖୋଜି ପରେ ଲିଫ୍ଟ ତଳୁ ସୀମାଞ୍ଚଳଙ୍କର ମୃତଦେହ ମିଳିଥିଲା। ଆପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବକୁ ନେଇ ଏବେ ପ୍ରଶ୍ନ ଉଠିଛି।
ବାପା ବୋଉ ଖାଇକି ସେ ଟିକେ ମାର୍କେଟ ଆଡ଼େ ଟିକେ ବୁଲିବା ପାଇଁ ଯିବେ ବାହାରିଥିଲେ, 1 ନମ୍ବର ମାର୍କେଟ ଆଡ଼େ। ତ ଇନ୍ the same time ସେ ତାଙ୍କେ ସେ ନୂଆ ଘର, ସେ ତାଙ୍କର ଟୋଟାଲି ଆଇଡ଼ିଆ ନାହିଁ, ସେ ଟିକେ ଏଜ୍ ଲୋକ, ସେ ତାଙ୍କ ଚଷମା ଭୁଲି ଯାଇଛନ୍ତି। ଆଉ ଘରେ ଯେତେବେଳେ ଆସିଲେ, ଲିଫ୍ଟ ଖୋଲା ମାନେ ନ ମାନେ ବନ୍ଦ ଥିଲା। ସେ ଯେତେବେଳେ ଖୋଲିଲେ, ଖୋଲି ହେଇଗଲା ସେ ଲିଫ୍ଟ। ଲିଫ୍ଟ ଖୋଲି ହେଇଗଲା, ସେ ତଳେ ପଡ଼ିଯାଇଛନ୍ତି। ଆମେ ପଛରେ ମୋର ମା ଆସିଲେ, ସେ ବି ଖୋଜିଲେ, ଚାରିଆଡ଼େ ଦେଖିଲେ, କେଉଁଠି ନାହାନ୍ତି। କାଲି ରାତି ସେ ଇଭିନିଂରେ ସେ ଘଣ୍ଟେ 2 ଘଣ୍ଟା ତଳେ ବସିଲେ, ଖୋଜିଲେ, କେଉଁଠି ମିଳିଲେନି। ତାପରେ ଆମେ ଖୋଜିଲୁ ଚାରିଆଡ଼େ, ପୋଲିସ ମିସିଂ କମ୍ପ୍ଲେନ୍ ଦେଲି। ମିସିଂ କମ୍ପ୍ଲେନ୍ ଦେଲା ପରେ 4:30 ବେଳକୁ ଆସିକି ମିସିଂ କମ୍ପ୍ଲେନ୍ ଦେଲି। ତାପରେ ଆମେ 6:30କୁ ମୋର ସେଇଠି ଗୋଟେ ରିଲେଟିଭ୍ ରହୁଛନ୍ତି, ସେ ମୋତେ ଫୋନ୍ କଲେ କି, ମୁଁ ପୋଲିସ ଥାନାରେ ଥିଲି, ସେ ଫୋନ୍ କଲେ କି ଆଉ ବାବା ଲିଫ୍ଟ ତଳେ ଅଛନ୍ତି। ମୁଁ ଯାଇ ଦେଖିଲା ବେଳୁ ଲିଫ୍ଟ ତଳେ ସେ ପଡ଼ିକି ଅଛନ୍ତି ପୁରା, ତାଙ୍କର ଆଉ ଇଏ ନାହିଁ, ହୋସ୍ ନାହିଁ। ଆମେ ହସ୍ପିଟାଲ ଆଣିଲା ଟାଇମ୍ରେ ହସ୍ପିଟାଲରେ ମୃତ୍ୟୁ ଘୋଷଣା କରୁଛନ୍ତି ତାଙ୍କୁ।
ଗୋଟେ ଯଦି ଲିଫ୍ଟ ଉପରକୁ ଯାଇଛି, ଡେଫିନେଟଲି ସେନ୍ସର କାମ କରିବା ଦରକାର, ସେ ଗେଟ୍ ଖୋଲିବନି। ସମସ୍ତେ ଜାଣିଛନ୍ତି ଲିଫ୍ଟର ଅପରେଟିଂ ପ୍ରୋସିଜର କ'ଣ। ଯଦି ଗେଟ୍ ଖୋଲିଛି ମାନେ ସେ ଲିଫ୍ଟରେ ଅଧା କାମ କରୁନି। ଯଦି କାମ କରୁନି, ସେ ଲିଫ୍ଟଟାକୁ ଟେମ୍ପୋରାରୀ ଭାବେ ବନ୍ଦ କରିକି ରଖିବା କଥା। ସେଥିରେ ଆଜି ବୁଢ଼ା ଲୋକ ଯାଇଛନ୍ତି, କାଲି ଛୋଟ ପିଲା ସେଠି ସୋସାଇଟିରେ ଏତେ ଭର୍ତ୍ତି ଅଛନ୍ତି। ପ୍ରଥମେ ସେ ଲିଫ୍ଟ ଆଉ ସୋସାଇଟିରେ ଯେଉଁମାନେ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ପ୍ରଥମେ ବାନ୍ଧିବା ଦରକାର। ଯଦି କାମ କରୁନଥିଲା, କାହିଁକି ସେଟାକୁ ବ୍ଲକ୍ କରାଯାଇନଥିଲା ଏପର୍ଯ୍ୟନ୍ତ?
ସେ ଜଣେ ସିନିୟର ସିଟିଜେନ୍ ଥିଲେ, ସୀମାଞ୍ଚଳ ମହାପାତ୍ର। ତ ସେ ଲିଫ୍ଟରେ ଗୋଟେ ମାନୁଆଲ ଲିଫ୍ଟ ଥିଲା ହାଇଟେକ୍ ପ୍ଲାଜାରେ। ସେଥିରୁ ସେ ଓହ୍ଲେଇଲା ବେଳେ ସେକେଣ୍ଡ ଫ୍ଲୋରରେ ଯେତେବେଳେ ଗୋଡ଼ ଦେଲେ, ସେ ଜାଣିପାରିଲେନି ଯେ ସମୟରେ ଡୋର୍ ମାନେ ଉପରକୁ ଥିଲା ଇଏଟା, ଲିଫ୍ଟଟା ଇଏ, କିନ୍ତୁ ଯେଉଁ ତାର ଲିଫ୍ଟ ଇଏରେ ପ୍ୟାସେଜ୍ ଯେଉଁଠି, ତା ଦେହରେ ଗୋଡ଼ ଦେଇଦେଲେ, ତ ତଳକୁ ଖସି ପଡ଼ିଲେ। ସେଇଥିରେ ତାଙ୍କର ଡେଥ୍ ହେଇଛି। ସେ ଅନୁସାରେ ଗୋଟେ ଆମର UD case airfield ଥାନାରେ ହେଇଛି। ତ UD case ପାଇଁ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଏବେ ଯାଇଛି। ଯଦି ଫର୍ଦର କିଛି କମ୍ପ୍ଲିକେସି ବାହାରିବ, ତ ଆମେ ଆକର୍ଡ଼ିଂ ଟୁ ଲ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ।
ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାନବରଜ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଅଶାନ୍ତ ହୋଇପଡ଼ିଥିବା ଢିଙ୍କିଆ ପଞ୍ଚାୟତ ଏବେ ସ୍ୱାଭାବିକ ହେଉଛି। ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଢିଙ୍କିଆରେ ଜିନ୍ଦଲ ବିରୋଧୀ ଏବଂ ସପକ୍ଷବାଦୀଙ୍କ ସହିତ ଆଲୋଚନା କରି ପୋଲିସକୁ ଭୟ ନ କରି ସ୍ୱାଭାବିକ ଭାବରେ ଜୀବନଯାପନ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଲୁଚି ରହିଥିବା ପ୍ରକଳ୍ପ ବିରୋଧୀମାନେ ପୁଣି ନିଜ ନିଜ ଘରକୁ ଫେରି ଆସିବାକୁ କହିବା ପରେ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ଢିଙ୍କିଆ ଏବେ ସ୍ୱାଭାବିକ ହେଉଛି। ସେପଟେ ସହମତିରେ ବନ୍ଦ ରହିଥିବା ପାନବରଜ ଭଙ୍ଗା କାର୍ଯ୍ୟ ଦ୍ୱିତୀୟ ଦିନରେ ପହଞ୍ଚିଛି। ପାନବରଜ ମାପଚୁପ କରାଯିବା ପରେ ଭଙ୍ଗାଯାଉଛି। ସେପରି ବୋସ୍କୋଲିସ୍ ପଏଣ୍ଟ ଠାରୁ ଆରମ୍ଭ କରି ହୋଇଥିବା ପାଚେରୀ ନିର୍ମାଣ ସହିତ ଅସ୍ଥାୟୀ ରାସ୍ତା ନିର୍ମାଣ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ପାନବରଜ ଭଙ୍ଗାଯାଇ କ୍ଷତିପୂରଣ ବାବଦକୁ ଅର୍ଥରାଶିକୁ ଏରସମା ତହସିଲ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ ପ୍ରଦାନ କରାଯାଉଛି।
ପାନ ବର୍ଜ ଏଇଠି 3 ମାସ ହେଲାଣି ବର୍ଜ ଭଙ୍ଗା ହେଉଛି। ଆମେ କାମ ଫାମ କରିପାରୁନୁ କି କିଛି ହେଇପାରୁନି। ଏମିତି ଅସୁବିଧାରେ ଆମେ ଚଳୁଛୁ। ଆଉ ଆମେ କମ୍ପାନୀକି ଅନୁରୋଧ କରୁଛୁ। ଆମେ ଏଠି ବର୍ଜ୍ୟ କାମ କରୁ, ଲୋକଙ୍କର କାମ କରୁ, ସକାଳୁ କାମ କରୁ, ବେଳକୁ ଯାଉ, ଆମର ପଇସା ପତ୍ର ନିଉ 350 400 ଟଙ୍କା ଏମିତି ନିଉ, ଆମ ଘର ପରିବାର ଚଳାଉ। ଆମେ ଅନୁରୋଧ କରୁଛୁ କମ୍ପାନୀକି ଆଉ ଲେବରଙ୍କ ପାଇଁ ଗୋଟା କ'ଣ କରନ୍ତୁ, ଆଉ ତୁରନ୍ତ ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରନ୍ତୁ। ଆମେ ଶହ ଶହ ଲୋକ ଏଥିରେ ଖଟୁଥିଲୁ, କାମ କରୁଥିଲୁ, ବହୁତ ଲୋକ ଆମେ ବସିଗଲୁଣୁ, କାମ ଫାମ କିଛି ନାହିଁ।
ବର୍ଜ ଭାଙ୍ଗିଲେ ଘର ଦ୍ୱାର ସବୁ ଭାଙ୍ଗୁଚିନି। 2ଟା ପୁଅ, 3 ପୁଅ ମୋର, 2ଟା ପୁଅ ଏଇଠି ହିଁ ତାଙ୍କର ଘର ଦ୍ୱାର କରି ବର୍ଜବାରି କରି ଚଳୁଥିଲେ। ଆମେ ବୁଢ଼ାବୁଢ଼ୀ ବି ଏଇଠି ଖଟିକିରି ଚଳୁଥିଲୁ। ବର୍ଜବାରି ଯେତେବେଳେ ଭାଙ୍ଗିଦେଲେ, ଘର ଦ୍ୱାର ଭାଙ୍ଗିଦେବେ, ଗଛ ମାଛ ଯାହା ଯେଉଁଠି ଥିଲା ସର୍ବସ୍ୱ ଯାଉଛି। ସେଥିପାଇଁ ସିଏ କ'ଣ ତାଙ୍କ ବିଚାର କରିବେ, ପିଲାମାନଙ୍କୁ କେଉଁଠି ନିଯୁକ୍ତି ଦେବେ କି ନଦେବେ, କି ବୁଢ଼ାବୁଢ଼ୀ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ, ଏଇ କଥା ଆମେ ଚାହୁଁଛୁ। ତେଣିକି ସିଏ ଯାହା କରିବେ, ଆଉ ଆମ ହାତରେ କ'ଣ ଅଛି, ଆମେ ଆଉ କ'ଣ କରିପାରିବୁ?
କମିଶନର ପୋଲିସ କବ୍ଜାରେ ଏଟିଏମ୍ ଲୁଟେରା ବାପା ପୁଅ ଦୁଇ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ବାପା ପୁଅ କନ୍ଧମାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ୟୁନିଟ୍ 8ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ଗ୍ୟାସ୍ କଟର, ଗାଡ଼ି ଜବତ ହୋଇଛି। ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟିବା ସମୟରେ ନିଆଁ ଲାଗିଯାଇଥିଲା। ଫଳରେ ସାଇରନ୍ ବାଜିବା ସହିତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟକୁ ମେସେଜ ଯାଇଥିଲା। ପରେ ବ୍ୟାଙ୍କ କର୍ମଚାରୀ, ପୋଲିସ ଏବଂ ଜନସାଧାରଣ ପହଞ୍ଚି ଲୁଟେରାକୁ କାବୁ କରିଦେଇଥିଲେ।
କରିବା ପରେ ପଚାର କ'ଣ କରୁଛୁ ନା, ଏଟିଏମ୍ ଭିତରେ ନିଆଁ ଲାଗିଛି ତ ଆମେ ଲିଭେଇବାକୁ ଆସିଥିଲୁ। ଆରେ ତମେ ଲିଭେଇବାକୁ ଯାଇଥିଲ, କେମିତି ଇଏ କଲ? ତା ଆମେ ସବୁ ମାଡ଼ି କଥାବାର୍ତ୍ତା ହେଲୁ। ତାପରେ ମ୍ୟାନେଜର ଫୋନ୍ କଲୁ। ମ୍ୟାନେଜର କହିଲେ ଯେ ମୁଁ ଥାନାବାଲାକୁ ଫୋନ୍ କରିଦେଲି, ମୁଁ ଯାଇକି ପହଞ୍ଚେ, ଆପଣ ଟିକେ ସେଇଠି ଧରିକି ରହିଥାନ୍ତୁ। ତ ଆମେ କିଛି ଜଣ ସେଇଠି ଧରିକି ରହିଥିଲୁ। ଥାନାବାଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ତାଙ୍କୁ ଟେକ୍ ଓଭର କରିକି ଥାନାକୁ ନେଇଗଲେ। ତାଙ୍କର ବାଇକ୍ ବି ନେଇଛନ୍ତି, ଗ୍ୟାସ୍ କଟର ସବୁ ନେଇକି ଯାଇଛନ୍ତି। ଭୟ ଲାଗୁଥିଲା। ମ୍ୟାନେଜର ବି ମୋତେ ଇନଫର୍ମ କଲେ, ଏକୁଟିଆ ଆପଣ ଯାଆନ୍ତୁନି। ମୁଁ କହିଲି ସାର୍ ଠିକ୍ ଅଛି, ମୁଁ ଏକୁଟିଆ ଯାଉନି, ଆମେ 7-8 ଯାଉଛୁ, ଯଦି ଯାହା ହବ, କିନ୍ତୁ ପୋଲିସକୁ ଇନଫର୍ମ କରିକି ଆପଣ ଇନଫର୍ମ କରିଦିଅନ୍ତୁ, ଆମେ ଯାଇକି ପହଞ୍ଚୁ। ସେ କହିଲେ ଠିକ୍ ଅଛି, ଆପଣ ଯାଇକି ପହଞ୍ଚନ୍ତୁ। ଆମେ ଯାହାକୁ ସକ୍ସେସ୍ ହେଇଗଲୁ।
ଏଇଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ATM ଥିଲା ଆପଣଙ୍କର ୟୁନିଟ୍ 8 DAV school ପାଖରେ। ସେଠି ସେ ବାପ ପୁଅ ଦୁଇ ଜଣ ଯେଉଁମାନେ ହେଉଛନ୍ତି ପ୍ରମୋଦ ଡିଗଲ ଆଉ ତାଙ୍କ ଗୋଟେ ମାଇନର ପୁଅ, ଦୁଇ ଜଣ ଯେଉଁ ସମୟରେ ଆଟେମ୍ପ ନେଇଥିଲେ, ଏହି ସମୟରେ ଆମର କଣ୍ଟ୍ରୋଲ ରୁମ୍କୁ ଫୋନ୍ ଆସିଥିଲା। ତ କଣ୍ଟ୍ରୋଲ ଆମର PCR, ଥାନା ଷ୍ଟାଫ୍ ତଥା ପବ୍ଲିକ ଏହି ସମୟରେ ସମସ୍ତେ ପହଞ୍ଚିକି ତାଙ୍କୁ ଡିଟେନ୍ କଲେ। ଡିଟେନ୍ କରିକି ତାଙ୍କ ପାଖରୁ ଗ୍ୟାସ୍ କଟର ଆଉ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଥିଲା କାଟିବା ପାଇଁ ତାକୁ ଜବତ କରାହେଇଛି ଏବଂ ସେ ଦୁଇ ଜଣଙ୍କୁ ଡିଟେନ୍ କରାହେଇଛି ଥାନା।
ବଢ଼ିବ ଦିନର ତାପମାତ୍ରା, କମିବ ଶୀତ। ଆଗାମୀ 2 ଦିନରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇଁ 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିଛି। ତେବେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନ, ବିଶେଷ କରି ସୋନପୁର ଏବଂ ପାରଳାଖେମୁଣ୍ଡିରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। 10 ଡିଗ୍ରୀ ତଳେ 4 ସହରରେ ତାପମାତ୍ରା ରହିଛି। କେନ୍ଦୁଝର ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଏବଂ ଫୁଲବାଣୀରେ 10 ଡିଗ୍ରୀ ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଆଗାମୀ 3 ଦିନ ଯାଏଁ ପାଗ ଶୁଖିଲା ରହିବ, ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଘନ କୁହୁଡ଼ି ପାଇଁ ଆସନ୍ତାକାଲି 11ଟି ଜିଲ୍ଲା ଏବଂ 20 ତାରିଖ ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ଏବଂ 22 ତାରିଖରେ ପାଗ ଶୁଖିଲା ରହିଲେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି।
अगला 2 दिन में टेम्परेचर चेंजेस नहीं है, ज़्यादा चेंजेस नहीं होगा। 2 दिन का बाद फिर ग्रेजुअली टेम्परेचर राइज करने का चांसेस है। उसमें सब्सिक्वेंट हमारा 3 डेज में 3 टू 4 डिग्रीज तक टोटली राइज करने का चांसेस है। 21st and 22nd इसमें भी मोस्टली ड्राई वेदर रहने का ही चांसेस है, बट एक दो जगह में हल्का बारिश होने का चांसेस है। और फॉग का जो कंडीशन है, अगला 2 दिन में शैलो टू मॉडरेट फॉग कुछ कुछ स्थानों पर होने का चांसेस है। डेंस फॉग मलकानगिरी, कोरापुट, रायगड़ा, गजपति, कालाहांडी, कंधमाल, बौद्ध, नयागढ़, हमारा अंगुल, ढेनकेनाल, कटक ये सब डिस्ट्रिक्ट के अंदर में एक दो जगह में हो सकता है नेक्स्ट 24 आवर्स में। फिर कल हमारा 22nd morning में भी मलकानगिरी, कोरापुट, रायगड़ा, गजपति, कालाहांडी, कंधमाल डिस्ट्रिक्ट के अंदर में एक दो जगह में फॉग हो सकता है।
ପଞ୍ଜାବରେ ସାଂସଦ ଭଗବନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ପବ୍ଲିକ ଭୋଟିଂ ଜରିଆରେ ସାଧାରଣ ଜନତାଙ୍କର ମତାମତ ଆଧାରରେ ଏ ଘୋଷଣା କରିଛନ୍ତି ଆପ୍ର ଜାତୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜ୍ୟର 21 ଲକ୍ଷରୁ ଅଧିକ ପବ୍ଲିକ ଭୋଟିଂ ଜରିଆରେ ମତ ରଖିଥିଲେ। 93.3% ଜନତା ଭଗବନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଭୋଟ ଦେଇଥିବା କହିଛନ୍ତି କେଜରିୱାଲ। ସାମ୍ବାଦିକ ସମ୍ମିଳନୀରେ ଏ ଘୋଷଣା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଭଗବନ୍ତ ମାନ। ସଙ୍ଗରୁର ଆସନରୁ ଦୁଇ ଦୁଇ ଥରର ସାଂସଦ ଅଛନ୍ତି ଭଗବନ୍ତ ଏବଂ ଏହା ସହିତ ପଞ୍ଜାବର ଆପ୍ ମୁଖ୍ୟ ମଧ୍ୟ ରହିଛନ୍ତି। ପଞ୍ଜାବରେ କ୍ଷମତା ଦଖଲ ପାଇଁ ଅଣ୍ଟା ଭିଡ଼ିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସକୁ କ୍ଷମତାରୁ ହଟାଇ ରାଜ୍ୟରେ ଶାସନ ଦଖଲ କରିବାକୁ ଦଳ ଫୁଲଦମରେ ଲାଗିପଡ଼ିଛି। ପଞ୍ଜାବରେ ମୁଖ୍ୟ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଥିବା ଆପ୍ 2017 ବିଧାନସଭାରେ 17ଟି ଆସନ ଦଖଲ କରିଥିଲା। ଫେବୃଆରୀ 20ରେ ବିଧାନସଭା ନିର୍ବାଚନ ପାଇଁ ପଞ୍ଜାବରେ ମତଦାନ ହେବ।
93.3% लोगों ने सरदार भगवंत मान का नाम लिया। दूसरे नंबर पे नवजोत सिंह सिद्धू थे, उनको 3.6% वोट मिले। तो आज आम आदमी पार्टी की तरफ से पंजाब के अगले सीएम और आम आदमी पार्टी का सीएम चेहरा औपचारिक रूप से सरदार भगवंत मान को डिक्लेयर करते हुए मुझे
ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ଆଫଗାନିସ୍ତାନର ପଶ୍ଚିମ ପ୍ରାନ୍ତ ବଡ଼ ଘିସରେ ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 26ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 5 ଜଣ ମହିଳା ଏବଂ 4 ଜଣ ଶିଶୁ ଅଛନ୍ତି। 4ରୁ ଅଧିକ ଆହତ ହୋଇଛନ୍ତି। ବଡ଼ ବଡ଼ ଘର ଭୁଶୁଡ଼ିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.3। ଭୂକମ୍ପରେ ବହୁ ଧନଜୀବନ ନଷ୍ଟ ହୋଇଛି। ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିବା ପରେ ଦେଶରେ ମାନବୀୟ ସଙ୍କଟ ଦେଖାଦେଇଛି। ଏହା ସହିତ ଭୂକମ୍ପ ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ବିଜେଡିରେ ଯୋଗଦେଲେ ଚିଲିକା ବ୍ଲକ ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ଝରଣା ବାରିକ। ତାଙ୍କ ସହିତ ଅନ୍ୟ ବିଜେପି ନେତା ମଧ୍ୟ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଝରଣା ବାରିକ। ଏହି ମିଶ୍ରଣ ପର୍ବରେ ବିଜେଡି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଏଥିସହିତ ବହୁ ସରପଞ୍ଚ ଏବଂ ବରିଷ୍ଠ ରାଜନେତା ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବ ପରେ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା। ଆସନ୍ତାକାଲି ସୁଦ୍ଧା ବିଜେଡିର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ଦଳ ସଭାନେତ୍ରୀ ପ୍ରମିଳା ମଲ୍ଲିକ। ଏହା ସହିତ ସମସ୍ତ 30ରୁ 30 ଜିଲ୍ଲା ପରିଷଦରେ ବିଜେଡି ବିଜୟ ଲାଭ କରିବ ବୋଲି ସେ କହିଛନ୍ତି।
ଶ୍ରୀମତୀ ଜଗଦେବ, ସ୍ୱାଗତିକା ଜଗଦେବ ତାଙ୍କର ଆଜି ନେତୃତ୍ୱ ବଳରେ ଯେଉଁ ସମସ୍ତ ମିଶିଛନ୍ତି ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ମୁଁ କାଲି ପ୍ରସ୍ତାବ ଦେଇଥିଲି, ମୁଁ କଥା ହେଇଥିଲି ଚେୟାରମ୍ୟାନ ମହୋଦୟଙ୍କ ସହିତ ଏବଂ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ମା ଏ ଦଳ ହେଉଛି ଗୋଟେ ସାମାଜିକ, ଯୋଉ ପିଛିଲା ଜାତି ବର୍ଗଠୁ ଆରମ୍ଭ କରି ସବୁ ସମ୍ପ୍ରଦାୟ ଲୋକଙ୍କର ଏଟା ଗୋଟେ ସୋସିଆଲ ମୁଭମେଣ୍ଟ, ଏଟା ଆଉ ଦଳ ହେଇକି ନାହିଁ। ତ ଏଇ ଦଳର ଯେତେବେଳେ ମା ଜଣେ ଆସିକି ମିଶିକି ଚାହୁଁଛି ନେତୃତ୍ୱ ନେବା ପାଇଁ, କାହିଁକି ଏଇ ମାନ୍ୟ ମୁଖ୍ୟମନ୍ତ୍ରୀ କେବଳ ମା ମାନଙ୍କ ପାଇଁ ସର୍ବଦା ଚେଷ୍ଟିତ, ସେ ମା ପୁଣି ନେତୃତ୍ୱ ନେବା ପାଇଁ ଆସିଛନ୍ତି ଚିଲିକା ବ୍ଲକର ଏବଂ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ପ୍ରୁଭ୍ କରିଛନ୍ତି ଯେ କେବଳ ବିଜୁ ଜନତା ଦଳ ହିଁ ଓଡ଼ିଶାକୁ ଆଗକୁ ନେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟିଏ ବାର୍ତ୍ତା 20 ମାର୍ଚ୍ଚ 5 ସେ କହିଥିଲେ, ଯେତେ ସେ ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ଓଡ଼ିଶା ତାଙ୍କ ପାଇଁ ବିନ୍ଦୁ, ଆମ ପାଇଁ ଓଡ଼ିଶା ସିନ୍ଧୁ। ମୁଁ ଏ ସମସ୍ତ କର୍ମୀ ଭାଇଙ୍କୁ ଧନ୍ୟବାଦ ଦେବି, ସେ ବୁଝିପାରିଛନ୍ତି ଏବଂ ଓଡ଼ିଶାର ପ୍ରଗତି ଏବଂ ଚିଲିକାର ପ୍ରଗତି ପାଇଁ ଆଜି ପ୍ରକୃତ ପଥ ଧରିଛନ୍ତି।
ବିଜୁ ଜନତା ଦଳକୁ ସୁଦୃଢ଼ କରିବ ଚିଲିକା ନିର୍ବାଚନ ମଣ୍ଡଳୀରେ। ଏମାନେ ଯେଉଁମାନେ ଆସିକି ମିଶିଛନ୍ତି, ଏମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଏମାନେ ଆସିକି ମିଶିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ। ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ। ଆମର ସବୁ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାର୍ଥିନୀମାନେ ଜିତିକି ଆସିବେ। ସବୁ ଜିଲ୍ଲା ପରିଷଦ ମେମ୍ବର ମାନେ ବିଜୁ ଜନତା ଦଳ ହିଁ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ହିଁ ଦଖଲ କରିବ।
ଦନ୍ତାକଲା ହନ୍ତସନ୍ତ, ରାତି ଅନିଦ୍ରା ଅଞ୍ଚଳବାସୀ। ନିଆଁହୁଳା ଧରି ରାତି ତମାମ ହାତୀ ଘଉଡ଼ାଇଲେ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳବାସୀ। ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳରେ ଏକ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସିଥିଲା। ଫଳରେ ଦୁଇ ସୀମାନ୍ତ ଅଞ୍ଚଳ ଲୋକେ ରାତି ଅନିଦ୍ରା ହୋଇ ହାତୀ ଘଉଡ଼ାଇବାରେ ଲାଗିଥିଲେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ରାଇସୁଆ ଅଞ୍ଚଳବାସୀ ଏକ ଦନ୍ତାକୁ ମୟୂରଭଞ୍ଜ ସୀମା ବାଉଁଶ ବାଗନକୁ ଘଉଡ଼ାଇ ଦେଇଥିଲେ। ପ୍ରତିବାଦରେ ବାଉଁଶ ବାଗନବାସୀ ପୁଣି ହାତୀଟିକୁ ରାଇସୁଆ ଅଞ୍ଚଳକୁ ଘଉଡ଼ାଇବା ଉଦ୍ୟମ ଆରମ୍ଭ କରିଥିଲେ। ହାତୀ ପାଇଁ ସୀମାନ୍ତ ଦୁଇ ଗାଁର ଲୋକେ ନିଆଁହୁଳା ଧରି ରାତି ତମାମ ଜଗି ରହିଥିଲେ। ସକାଳୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧିକୁ ନଜର ରଖିଛନ୍ତି।